ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଛି ରାଫେଲ ଡିଲ୍ର ଗୁପ୍ତ ଦସ୍ତାବିଜ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଆଟର୍ଣ୍ଣି ଜେନେରାଲ କହିଲେ, ହିନ୍ଦୁ ଖବରକାଗଜରେ ପ୍ରକାଶିତ ତଥ୍ୟ ଅଫିସିଆଲ ସିକ୍ରେସି ଆକ୍ଟର କରୁଛି ଉଲ୍ଲଂଘନ। ମଧ୍ୟସ୍ଥରେ ସମାଧାନ ହେବ କି ଅଯୋଧ୍ୟା ବାବରି ମସଜିଦ୍ ଜମି ବିବାଦ? ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଶୀଘ୍ର ମଧ୍ୟସ୍ଥଙ୍କ ନାଁ ଦେବାକୁ ସବୁ ପକ୍ଷଙ୍କୁ କହିଲେ କୋର୍ଟ। ବିରୋଧ କରୁଛି ହିନ୍ଦୁ ମହାସଭା। ରାଜି ଅଛନ୍ତି ନିର୍ମୋହୀ ଆଖଡ଼ା ଓ ସୁନି ୱାକଫ ବୋର୍ଡ। କାହାକୁ ଟିକେଟ୍ ଦେବ କଂଗ୍ରେସ? ପ୍ରଦେଶ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। ତାଲିକା ପ୍ରସ୍ତୁତ କରି କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଗଲା ପ୍ରାର୍ଥୀଙ୍କ ନାଁ। 70% ଯୁବକଙ୍କୁ ସୁଯୋଗ। ଆବାସ ମିଶନରେ ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ଥାୟୀ ବାସଗୃହ। ଭୁବନେଶ୍ୱରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10,000 ହିତାଧିକାରୀଙ୍କୁ ବଣ୍ଟନ। ସେପଟେ ବଲାଙ୍ଗୀରରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦାନ। ସଚିବାଳୟରେ କମିଲାଣି ଗହଳି ଚହଳି। ନିର୍ବାଚନ ମଣ୍ଡଳୀ ମୁହାଁ ନେତା। ପାୱାର କରିଡର ଫାଙ୍କା ଫାଙ୍କା। ଏବେ ନିର୍ବାଚନ ତାରିଖ ଘୋଷଣାକୁ ଅପେକ୍ଷା। ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିଟ୍ ଓ କିସ୍। ଜଗତସିଂହପୁରର ଶହୀଦ ପ୍ରସନ୍ନ ସାହୁ ଓ ନିଆଳିର ମନୋଜ ବେହେରାଙ୍କ ସନ୍ତାନଙ୍କ ପାଠପଢ଼ା ଦାୟିତ୍ୱ ସହ ପରିବାରର ଜଣକୁ ଯୋଗାଇ ଦିଆଯିବ ଚାକିରି। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ଆଜି ବି ଜାରି ରହିଛି ବୟାନବାଜି। ସେପଟେ ରଏଟର୍ସର ସ୍ୟାଟେଲାଇଟ୍ ଇମେଜ୍ ପ୍ରକାଶିତ ହେବା ପରେ ବଢ଼ିଲା ବିବାଦ।